କାଲି ଲାଠି, ଆଜି ଟ୍ରଫି। ଭୁବନେଶ୍ୱରରେ ଫାଇନ୍ ଆଦାୟ ନେଇ ଅସନ୍ତୋଷ ପରେ ନିୟମ ପାଳୁଥିବା ଲୋକଙ୍କୁ ଉପହାର। ଏଜି ଛକରେ ଗାଡ଼ି ଚାଳକଙ୍କୁ thank you card, ଫୁଲତୋଡ଼ା ସହିତ ଚକୋଲେଟ୍ ବାଣ୍ଟିଲେ ଟ୍ରାଫିକ୍ ପୋଲିସ। ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ ପରେ ଗାଡ଼ି ଚାଳକଙ୍କ ଟେନସନ। କାଗଜପତ୍ର ଠିକ୍ କରିବାକୁ ବିଭିନ୍ନ ଅଫିସରେ ଭିଡ଼। ଭୁବନେଶ୍ୱରରେ ରବିବାର ବି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ି। ପୁରୀରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ବଡ଼ ଆଖଡ଼ା ମଠ ଭଙ୍ଗା। ନୀଳାଚଳ ଭକ୍ତ ନିବାସରେ ରହିଲେ ମହନ୍ତ ଓ ବିଦ୍ୟାର୍ଥୀ। ଅନ୍ୟ ଅନ୍ତେବାସୀ ବାଗେଡ଼ିଆ ଧର୍ମଶାଳାକୁ ସ୍ଥାନାନ୍ତର। ଢେଙ୍କାନାଳ ବ୍ରାହ୍ମଣୀ ନଦୀ ଖଡ଼ଗପ୍ରସାଦ ଘାଟରେ ବୁଡ଼ିଲା ଡଙ୍ଗା। ପହଁରି ପହଁରି କୂଳରେ ଲାଗିଲେ 5 ଜଣ, 4 ଏବେ ବି ନିଖୋଜ। ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ କଙ୍ଗାରୁ କୋର୍ଟ। ମନ୍ଦିର ମୂର୍ତ୍ତି ଚୋରି ଅଭିଯୋଗରେ ସନ୍ଦିଗ୍ଧ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଲଣ୍ଡା କଲେ ଛଣମେରି ଗାଁ ଲୋକେ। ବ୍ଲାକମେଲିଂ କରି ବାରମ୍ବାର ଦୁଷ୍କର୍ମ। ରାଉରକେଲା ଛେଣ୍ଡ କଲୋନୀରେ ଧୂପକାଠି କମ୍ପାନୀ ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ କର୍ମଚାରୀ। ତଦନ୍ତ କରୁଛି ରଘୁନାଥପଲ୍ଲୀ ଥାନା ପୋଲିସ। ପରଲୋକରେ ପୂର୍ବତନ ଆଇନ ମନ୍ତ୍ରୀ ରାମ ଜେଠମଲାନୀ। 96 ବର୍ଷ ବୟସରେ ନୂଆଦିଲ୍ଲୀରେ ଦେହାନ୍ତ। ସନ୍ଧ୍ୟାରେ ଲୋଧି ରୋଡ ଶ୍ମଶାନ ଘାଟରେ ହେବ ଶେଷକୃତ୍ୟ। 2G, ହାୱାଲା, ଗୋଖାଦ୍ୟ ଦୁର୍ନୀତି ସହିତ ଲଢ଼ିଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା। ଏବଂ ସରିନି ଉଦ୍ୟମ, ଏବେ ବି ବଞ୍ଚିଛି ଆଶା। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହିତ ପୁଣି ସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ। ଇସ୍ରୋ ମୁଖ୍ୟଙ୍କ ସୂଚନା, ଆସନ୍ତା 14 ଦିନ ଯାଏଁ ଜାରି ରହିବ ଉଦ୍ୟମ।